ମୋ ନାଁ ମଦନା ମାରାଣ୍ଡି। ଶଳା ବହୁତ ବଡ଼ ହାରାମି ଅଛି। ବେମାମି ଦେଖ, ପଇସା ନେମି ସେକ, କର୍ମି ବି ସେକ କାମ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ବନଦୁର୍ଗା ଗଣନାଟ୍ୟର କମେଡ଼ି ଆର୍ଟିଷ୍ଟ କାଳିଆ ଭାଇ। ଆସନ୍ତୁ, ତାଙ୍କ ସହିତ କିଛି ଦିପଦ କଥା ହେବା। କାଳିଆ ଭାଇ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ନମସ୍କାର, ଚ୍ୟାନେଲକୁ ମୋର ସ୍ୱାଗତ। ଦର୍ଶକ ମୋର ଭଗବାନ, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ।
କାଳିଆ ଭାଇ, ଆପଣଙ୍କ ଭଲ ନାଁଟା ଟିକେ କହିବେ ଆଉ ଆପଣଙ୍କ ଘରଟା କେଉଁଠି କ'ଣ?
ମୋ ନାଁ ହେଲା ପରଶୁରାମ ରାଉତ, ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବୋଇତା ଗ୍ରାମ।
2024-25 ବର୍ଷ ଆପଣ ଅଛନ୍ତି ଯାତ୍ରା ମା ବନଦୁର୍ଗା ଗଣନାଟ୍ୟରେ। ଯାତ୍ରା ମା ବନଦୁର୍ଗା ଗଣନାଟ୍ୟ ଦୁଇ ନୂଆ କରି ଗଢ଼ି ଉଠିବା ଯାତ୍ରା ଅନୁଷ୍ଠାନ, କେମିତି କ'ଣ ଲାଗୁଛି? ଆଖଡ଼ା କେମିତି ଚାଲିଛି?
ଆଖଡ଼ା ତ ଜୋରସୋର ଚାଲିଛି, ପୁରା ଦମରେ ଚାଲିଛି। ଏ ବର୍ଷ ନୂଆ ନାଟକ ବି ଚାଲିଛି, ମନ ବୃନ୍ଦାବନେ ଲାଗିଛି ନିଆଁ। ଫୁଲ୍ ଦମର ନାଟକ ଚାଲିବ, ନାଟକ ପୁରା ସୁପର ହିଟ୍ ହେବ।
ଆପଣ ଯେହେତୁ କମେଡ଼ି ଆର୍ଟିଷ୍ଟ, କେଉଁ କମେଡ଼ି ଆର୍ଟିଷ୍ଟକୁ ଆପଣ ପ୍ରେରଣା ପାଇଛନ୍ତି ନା କାହାକୁ ଗୁରୁ ବୋଲି ମାନନ୍ତି କମେଡ଼ିରେ?
ହଁ, ମୁଁ ଗୁରୁ ବୋଲି ମାନେ ମୋର ଯିଏକି ମଣିଭଦ୍ର ବିଶ୍ୱାଳଙ୍କୁ, ତାପରେ ସ୍ୱର୍ଗତ ରବି ଶତପଥୀ, ରବି ନନାଙ୍କୁ, ଏଇମାନଙ୍କୁ ମୁଁ ଏଇ ଦୁଇ ଜଣଙ୍କୁ ବେଶୀ କରି ମୋର ସେମାନେ ମୁଁ ଟିକେ ଭଲ ପାଏ। ଆଉ ଟିକେ ଟିକେ ତାଙ୍କ ଭଏସ୍ ବି ବେଳେବେଳେ ଟିକେ ଟିକେ ଅଳ୍ପ ଅଳ୍ପ ମିମିକ୍ରି କରେ, ଆଉ କିଛି ନିଜସ୍ୱ ବି ଥାଏ।
ମିମିକ୍ରି କରନ୍ତି। 2024-25 ବର୍ଷ ଓଡ଼ିଶାର ଦର୍ଶକମାନେ ମା ବନଦୁର୍ଗା ଗଣନାଟ୍ୟରୁ ହସି ହସି ଯିବେ ନା କାନ୍ଦି କାନ୍ଦି ଯିବେ ପେଣ୍ଡାଲ ମାନେ ଅଡ଼ିଟୋରିୟମ୍ ହଲ୍ରୁ?
ହସିବେ, କାନ୍ଦିବେ, ଦୁଇ ପ୍ରକାର ହେବ।
ମିକ୍ସ ରହୁଛି।
ମିକ୍ସ ରହୁଛି। କାନ୍ଦ ସିନ୍ ତ ରହିବ, କାନ୍ଦିବେ ନିଶ୍ଚୟ। ଆଉ ଏମିତି ଜବରଦସ୍ତ ସିନ୍ ଅଛି ଏ ନାଟକର, ଦର୍ଶକ କାନ୍ଦିକି ଯିବେ ନିଶ୍ଚିତ। ଯେହେତୁ ଆମେ ବି ରିହର୍ସାଲ୍ ଟାଇମ୍ରେ ବସିକି ଦେଖୁ ଦେଖୁ ସେ ସିନ୍ରେ ଆମର ଆଖିରୁ ଲୁହ ପଳେଇ ଆସିଛି, ମାନେ ଦର୍ଶକଙ୍କ ଆଖିରେ ନିଶ୍ଚୟ ଲୁହ ଆସିବ, ଏଇଟା ଆମର ଗ୍ୟାରେଣ୍ଟି।
ତାହେଲେ କମେଡ଼ି କିଛି କମିଯାଉଛି କି?
କମେଡ଼ି ସିନ୍ରେ ତ କମେଡ଼ି ହସର ସିନ୍ରେ କିଛି ରହିବ କମେଡ଼ିର ସେମିତି ଦେଖିବା, କାମ ଦାମ ନେଇକି ଯାହା ହସ ହେବ ଆଉ ଟିକେ।
ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ?
ପ୍ରଯୋଜକ ଭଲ। ପ୍ରଯୋଜକଙ୍କ ବିଷୟରେ କ'ଣ କହିବି, ମୁଁ ବି ତାଙ୍କ ଅନୁଷ୍ଠାନକୁ ଏ ବର୍ଷ ଆସିଛି ଏବଂ ପ୍ରଯୋଜକ ଭଲ। ବିଶେଷ କରି ତ ତାଙ୍କ ସହିତ ଏଠି ଆସିକି ମିଶିବା ଦ୍ୱାରା ଭଲ ଲାଗୁଛି, ଆଉ ଚଳଣି ଭଲ ଲାଗୁଛି, ପରିବେଶ ଭଲ ଲାଗୁଛି। ବିଭିନ୍ନ ବିଶେଷ କରି କହିବାକୁ ଗଲେ ଘରୋଇ ପରିବେଶ ଭଳିଆ ମୋତେ ଏଠି ଲାଗୁଛି।
ଘର ଭଳିଆ ଲାଗୁଛି?
ଘରୋଇ ଭଳିଆ ଲାଗୁଛି।
ଲାଗୁନି ଯାତ୍ରା ଅନୁଷ୍ଠାନ, ଗୋଟେ ପରିବାର ଭଳିଆ ଅଛନ୍ତି।
ଯାତ୍ରା ଗୋଟେ ପରିବାର ଭଳିଆ ଲାଗୁଛି। ଏବଂ ଏଠି ଏ ଯାତ୍ରା ଅନୁଷ୍ଠାନର ମାଲିକଙ୍କର ପରିବାର ସମସ୍ତଙ୍କର କିଛି ଦାନ ରହିଛି ଯାତ୍ରା ପାର୍ଟି ପାଇଁ। ସମସ୍ତେ ଲାଗି ପଡ଼ିଛନ୍ତି, ଯାତ୍ରା ପାର୍ଟି ବାହାରିବ, ଯାତ୍ରା ପାର୍ଟି ସହଯୋଗ କରୁଛନ୍ତି। ସବୁ ପିଲାମାନେ ବି ସବୁ କାମଧନ୍ଦା କରି ପକାଉଛନ୍ତି, ସବୁ ଭଲରେ ଚାଲିଛି।
ଓଡ଼ିଶାର ଦର୍ଶକମାନେ ଯେଉଁମାନେ ବି ଯାତ୍ରା ବନଦୁର୍ଗା ଗଣନାଟ୍ୟ ଦେଖିବା ପାଇଁ ଆସିବେ, ତାଙ୍କୁ କ'ଣ ମେସେଜ ଦେବେ?
ଆଜ୍ଞା, ବନଦୁର୍ଗା ଗଣନାଟ୍ୟକୁ ଦେଖିବା ପାଇଁ ଆସନ୍ତୁ ଏବଂ ନୂଆ ରୂପ, ନୂଆ ରଙ୍ଗ, ନୂଆ ସାଜସଜ୍ଜାରେ ଏ ବର୍ଷ ବନଦୁର୍ଗା ଗଣନାଟ୍ୟକୁ ଦେଖନ୍ତୁ ଆଉ ମଜା ନେଇକି ଯାଆନ୍ତୁ। ଭାଇ, ମୁଇଁ ମଦନା ମାରାଣ୍ଡି, ଶଳା ବହୁତ ବଡ଼ ହାରାମି ଅଛି। ବେ ମାରମି ଯେତକ ପଇସା ନେମି ସେତକ, କର୍ମି ବି ସେତକ କାମ। ବେ ରାଘବା ବେ, କିସ welcome କରୁଛୁ ବେ? ବେ ଦି ଚାରିଟା କ୍ୱାର୍ଟର ଶଳା ପିଇବା, ପୁରା ବୋବାଲ କର୍ମା।
ବହୁତ ବଡ଼ ହାରାମି ଅଛି। ବେମାନି ଦେଖ, ପଇସା ନେମି ସେକ, କର୍ମି ବି ସେକ କାମ।
ବହୁତ ଦିନ ପରେ ତମ ପାଦ ଆମ ଘରେ ପଡ଼ିଛି। Welcome DSP ସାହେବ, welcome.
ଆବେ welcome କିସ କହୁଛୁ ବେ? ବେ ଦି ଚାରିଟା କ୍ୱାର୍ଟର ଶଳା ପିଇବା, ପୁରା ବୋବାଲ କର୍ମା।
ତାମାନେ ନାଇଁ, ଡିଏସପି ସାହେବ ଆପଣଙ୍କ ପୁରୁଣା ବନ୍ଧୁ। ଆରେ ତାହେଲେ ଅନେଇଛୁ କଣ? ଯା, ଅଙ୍କଲକୁ ପ୍ରଣାମ କର। ଅଙ୍କଲ।
ହଁ ବେଟା।
ପ୍ରଣାମ ଅଙ୍କଲ, ପ୍ରଣାମ।
ହଁ ବେଟା, ଆରେ ତୁ ତ ପୁରା ଗୁଦଲୁ ଗାଦଲୁ ହେଇଛୁ ବେ। ଏ ରାଘବ ବେ, ତୋର ଏଟା କିଏ ମାଇକିନା ପାଖରୁ ବେ? ଶଳା ତୋର ତ ଦେଢ଼ଟା ମାଇକିନା।
ଓହୋ ଡିଏସପି ସାହେବ, ଆରେ ପୁଅଟା ସାମ୍ନାରେ।
ଏ ରାଘବ ରେ, ବାପାର କଥା ପୁଅ ଜାଣିବନି ତ ଆଉ ଜାଣିବ କିଏ? ଜାଣିଲୁ ବେଟା, ତୋର ବାପା ଶଳା ପକ୍କା ରାଣ୍ଡୁଆ ବେ। ଶଳା ଯାକୁ ପାଇ ତାକୁ କରେ ଏ।
ଅଙ୍କଲ।
ହଁ ବେ, ସେ ତ ଯାହା କରେ କରେ, ମତେ ବି ଥରେ ଟିକେ ଦେଶିଆ ମାଇକିନା ଦେଇଥିଲା। ହଁ, ତାକୁ ଥାନା ଭିତରେ।
ମାନେ ମତେ ନିଜ ଦେଶ ଜିନିଷ ଦବୁ ବେ।
ସବୁ ହବ ଡିଏସପି ସାହେବ। ଏ ରାଘବର ପୁଅ ତମ ଦିଲ ଖୁସ କରିଦବ, କିନ୍ତୁ ଗୋଟେ ଆଗ କୁହ, ସେ ଇନ୍ସପେକ୍ଟର ଆକାଶକୁ ଜିନା ହାରାମ କରିଦେଇଛି। ତା ପାଇଁ 3 ମାସ ହେଲା ମୋ କାରବାର ସବୁ ବନ୍ଦ ହେଇଯାଇଛି, ମୋ ବିଜନେସ୍ ଠପ୍ ହେଇଯାଇଛି।
ଏ ବିଜନେସ୍ କରି କରି ଜୀବନଟା ସାରା କେତେ କୋଟି ପାଇବୁ? ମୁଁ ତତେ ଆଜି ଏମିତି ଗୋଟେ ଜିନିଷର ଠିକଣା ଦେମି, କାଇଦା କରି ଯଦି ତାକୁ ନେଇ ଆସିବୁ ନା, ମୁଁ ତାକୁ 1000 କୋଟିରେ ବିକ୍ରି କରିଦେବି।
1000 କୋଟି? ଅଙ୍କଲ, କଣ ସେ ଜିନିଷ?
ଏବେ କହିବି ତ ନିଶ୍ଚୟ, ତାର ପୂର୍ବରୁ ଗୋଟେ କଣ୍ଡିସନ ହବ। ଯଦି ସେ ଜିନିଷଟା ନେଇ ଆସିବୁ, ଯାହା ମିଳିବ 50-50।
ଆରେ ଡିଏସପି ସାହେବ, 1000 କୋଟି ଟଙ୍କାର ଖବର ତମେ, 1000 କୋଟି ଟଙ୍କା ଜିନିଷ ତମେ ଯେତେବେଳେ ଖବର ଦବ, ଅଧା କାହିଁକି, 700 କୋଟି ତମର ଆଉ 300 କୋଟି ଆମ ବାପ ପୁଅ। ଜୀବନ ସାରା କଳା ଧନ୍ଦାରେ ମାତି ଏତେ ଟଙ୍କା କେବେ ରୋଜଗାର କରିବ?
ମୁଇଁ ବି ଶଳା ହାଣ୍ଡିଆ ଖିଆ ହେଇକି ପୋଲିସ ଚାକିରି କଲି, ହେଲେ ଏତେ ଟଙ୍କା କମେଇ ପାରିଲିନି। ଭାବୁଛି ଏଠି କମେଇ ଦବା।
ଅଙ୍କଲ, କଣ ସେ ଜିନିଷ? ସେ ଜିନିଷ ଅଛି କାହା ପାଖରେ?
ଅଛି ତୋ ବାବାର ସନ୍ଧି ପାଖରେ, ତୋ ବାପାର ଲୋକ ଥାକରେ।
ଡିଏସପି ସାହେବ, ବୈଶାଳୀ ଶ୍ୱଶୁର ରୁଦ୍ର ପ୍ରତାପ ସିଂ ପାଖରେ 1000 କୋଟି ଟଙ୍କାର ଜିନିଷ ଅଛି, ଏକଥା ଆପଣ ଜାଣିଲେ?
ବେ ମୋ ନାଁ ମଦନା ମାରାଣ୍ଡି, ଶଳା ବହୁତ ବଡ ହାରାମି ଅଛି ବେ। ମାରମି ଯେତକ, ପଇସା ନେମି ସେତକ, କର୍ମି ବି ସେତକ କାମ।
କଣ ସେ ଜିନିଷ?
ହୀରାର ଲକ୍ଷ୍ମୀ ମୂର୍ତ୍ତି।
ଠିକ ଠିକ ଠିକ। ଅପା ସେ ଘରକୁ ବାହା ହେଇଗଲା ବେଳେ ରୁଦ୍ର ମୂଷା କଥାରେ କଥାରେ କହିଥିଲେ, ତାଙ୍କ ଘରେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ବିକ୍ରି କଲେ ସାତ ପୁରୁଷ ଯାଇ ଖାଇଲେ ବି ସରିବ।
ଆରେ ରାଘବ, ବେ ତୋର ବେଟାକୁ ମାରବାକୁ ପଡିବ ବେ। ଶଳା ପୁରା ବାପ କାଟର, ତା କଥା ନ ଶୁଣୁ କଥାଟାକୁ ଖପକିନା ଧରି ରହୁଛି।
ହେଲେ ଡିଏସପି ସାହେବ, ରୁଦ୍ର ପ୍ରତାପ ପାଖରେ ଯେ ହୀରାର ଲକ୍ଷ୍ମୀ ମୂର୍ତ୍ତି ଅଛି, ଏକଥା ତମେ ଜାଣିଲ କେମିତି?
ବେ କହିଲି ପରା ଥରେ, ମୁଇଁ ପରା ପୁଲିସ ଚାକିରି କରୁଛି ବେ। କେଇଠି କିସ ଅଛି ମୁଇଁ ଜାଣିବିନି ତ ଆଉ ଜାଣିବ କିଏ? ତମେ ଆଗ ବାପ ପୁଅ କୁହ, ସେ ହୀରା ମୂର୍ତ୍ତିଟା ଆଣି ଦେଇପାରିବ କି ନା?
ସେଥିପାଇଁ ଆପଣ